ଆସନ୍ତା ୫ ତାରିଖରେ ଜିଲ୍ଲା ଦୌରାଜଜ୍‌ଙ୍କ କୋର୍ଟରେ ହାଜର ହେବେ ଅର୍ଚ୍ଚନା। ଆଉ ସେଇଦିନ ହିଁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ଅନୁମତି ମିଳିଲେ ଇଡି ଖୋଲିବ ଅର୍ଚ୍ଚନାଙ୍କ ବ୍ଲାକମେଲ୍ ଓ ଦେହ କାରବାରର ଫାଇଲ୍। ମୋଟ ୧୫ ଜଣ ସମନଧାରୀଙ୍କ ମଧ୍ୟରୁ ଏବେ ସୁଦ୍ଧା ଶ୍ରଦ୍ଧାଞ୍ଜଳିଙ୍କୁ ମିଶାଇ ୮ରୁ ଅଧିକଙ୍କୁ ଜେରା କରିସାରିଛି ଇଡି। ଏମାନଙ୍କ ତଥ୍ୟ ବୟାନକୁ ଭିତ୍ତି କରି ଇଡି ଅର୍ଚ୍ଚନାଙ୍କୁ ଚକ୍ରବ୍ୟୁହରେ ପକାଇବାକୁ ତିଆରି କରିଛି ଖସଡ଼ା। ୩ ବର୍ଷ ଭିତରେ କେମିତି ଅର୍ଚ୍ଚନା ଜିରୋରୁ ହେଲେ କୋଟିପତି? ହନି ଟ୍ରାପ୍ ଓ ବ୍ଲାକମେଲିଂର କ'ଣ ରହିଛି blue print? High profile sex scandal ପରଦା ପଛରେ ଷଡ଼ଯନ୍ତ୍ରକାରୀ କିଏ? ବ୍ଲାକମେଲିଂ ବାବଦକୁ ଟଙ୍କା କାଠାରୁ କେମିତି ଆଉ କେବେ ଆସିଥିଲା? କେତେ ଡିପୋଜିଟ୍ ହୋଇଛି? ନଗଦ କାରବାର କେତେ ଟଙ୍କା ଆସିଛି? ଏହିସବୁ ଦିଗ ନେଇ ଝାଳ ବୁହା ଜେରା କରିବ ଇଡି। ଅର୍ଚ୍ଚନା ଏହିସବୁ ତଥ୍ୟର ସନ୍ତୋଷଜନକ ଉତ୍ତର ଦେଇନପାରିଲେ କଳାକାରନାମାରୁ ଅର୍ଜିତ ସମ୍ପତ୍ତି ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ସେ ନିଜର ହୋମୱାର୍କ କରିଦେଲା ସବୁ, ଏସବୁ ତଥ୍ୟ ସଂଗ୍ରହ କଲା ପରେ ବର୍ତ୍ତମାନ ତାକୁ ପଚାରିବ କି ତୁମେ ଏତେ ଯୋଉ ପଇସା ଦେଲ, କେମିତି ଦେଲ? ତୁମର ଇନକମ୍ ସୋର୍ସ କ'ଣ? ଆଉ ଏତେ ଯଦି କରଲ କ୍ୟାସ୍ରେ କାରବାର, ତ ତାର ଇନକମ୍ ଟ୍ୟାକ୍ସର ଫାଇଲ୍ କରୁଛ, ରିଟର୍ନ ଫାଇଲ୍ କରୁଛ? ଏ କ୍ରସ୍ ଏକ୍ଜାମିନରେ ଦେଖୁଛୁ ସେ କ'ଣ କହୁଛି। ଯଦି কোনো ଲିଗାଲ ସୋର୍ସ ଅଫ୍ ଇନକମ୍ ନ ଦେଖାଇ ପାରିଲା, ତାହେଲେ ମନି ଲଣ୍ଡରିଂ ଆକ୍ଟରେ ସିଜ୍ ହେବ ପ୍ରପର୍ଟି।
ଅର୍ଚ୍ଚନାଙ୍କୁ ରିମାଣ୍ଡ ଆଣିବାକୁ ଇଡି ଯୋଜନା କରୁଛି, ହେଲେ ହନି ଟ୍ରାପ୍ ଗର୍ଲ ଶ୍ରଦ୍ଧାଞ୍ଜଳିଙ୍କର ମିଳୁନି ପତ୍ତା। ଦୁଇ ଦୁଇ ଥର ନୋଟିସ୍ ସତ୍ତ୍ୱେ ଶ୍ରଦ୍ଧାଞ୍ଜଳି ନ ଆସିବା ଇଡି ପାଇଁ ଅଡୁଆ କରିଛି। ଜାଣିଶୁଣି କେହି ଶ୍ରଦ୍ଧାଞ୍ଜଳିଙ୍କୁ ଏପରି କରିବାକୁ ବାଧ୍ୟ କରୁଛି କି? ଇଡି ମାମଲାରେ ଶ୍ରଦ୍ଧାଞ୍ଜଳି ଅଭିଯୁକ୍ତ ଥିବାରୁ ତାଙ୍କ ବିରୁଦ୍ଧରେ ଇଡି ୱାରେଣ୍ଟ କରିପାରେ। ସେପଟେ ଇଡିର ସମନଧାରୀ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ହାଜର ହେବା ସହ ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁକୁ ଜାଣିଥିବା କହିଛନ୍ତି। ତେବେ ତାଙ୍କ ହୋଟେଲରେ କୌଣସି ଡିଲ୍ ହୋଇନଥିବା ସଫା ସଫା ମନା କରିଛନ୍ତି ଶିବପ୍ରସାଦ। ସେହିପରି ଗାଡ଼ି ବାବଦରେ କାର୍ ସୋରୁମ୍ ମାଲିକ ଗଙ୍ଗାଧର ସାମଲଙ୍କ ସୋରୁମକୁ ଦେଇଥିବା ୩୫ ଲକ୍ଷ ଟଙ୍କା ଓ ପରବର୍ତ୍ତୀ ସମୟରେ ଟଙ୍କା ଫେରସ୍ତ ନେଇ ସୋରୁମର ଫାଇନାନ୍ସ ହେଡ୍ ସନ୍ତୋଷ ନାୟକ ମଧ୍ୟ ଇଡିରେ ହୋଇଥିଲେ ହାଜର।
ଶ୍ରଦ୍ଧାଞ୍ଜଳିକି ମୁଁ ଚିହ୍ନି ନାହିଁ, ଯୋଉଟା ଖଗେଶ୍ୱରକୁ ମୁଁ ଜାଣିନାହିଁ, ଅର୍ଚ୍ଚନାକୁ ଚିହ୍ନିଛି, ଜଗନ୍ନାଥଙ୍କୁ ତା ହଜବେଣ୍ଡ ମୁଁ ଜାଣିଛି, କିନ୍ତୁ ଜାଣିଛି ମାନେ
ଜଗବନ୍ଧୁ। କେମିତି ଚିହ୍ନିଲେ? ର ଟିକେ ଟିକେ ସତ ଜାଣିନାହାନ୍ତି ବୋଧେ।
ମୁଁ ଜାଣିନି, କିନ୍ତୁ ଓଡ଼ିଶାକୁ ଯେଉଁଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳିବ। ଇଡି କୋର୍ଟରେ ସମସ୍ତେ ସାପଡ଼େ।
ଆପଣଙ୍କୁ ଆଜି ଦ୍ୱିତୀୟ ଥର ପାଇଁ
ମୁଁ ଡାକିଛନ୍ତି, ଯେତେ ଥର ଡାକି ମୁଁ ଆସିବି ମୋ ଘର।
ପ୍ରଥମେ କଣ ଡାକି କଣ ପଚାରିଲେ?
ନାଇଁ, ଇନକ୍ୱାରି ତମେ କ'ଣ ଜାଣିଛ?
ଆମେ 35,11,000 ଟଙ୍କା ରିସିଭ୍ କରିଥିଲୁ ଆକାଉଣ୍ଟରେ, ବ୍ୟାଙ୍କରେ 35,11,000 ଟଙ୍କା ଫେରେଇ ଦେଇଛୁ।
କେମିତି ସାର୍ ଫେରେଇଥିଲେ ସାର୍?
ତାଙ୍କ ବ୍ୟାଙ୍କରେ ଫେରେଇଥିଲୁ। ତାଙ୍କର ଇନକମ୍ ଟ୍ୟାକ୍ସ ପ୍ରୋବ୍ଲେମ୍ ଥିଲା, ସିଏ ମେଲ୍ ଆମକୁ ଦେଇଥିଲେ ଇନକମ୍ ଡିଲ୍ କ୍ୟାନସଲ୍ କରିବାକୁ, ଆଉ ତାଙ୍କର କ'ଣ ଅର୍ଜେଣ୍ଟ ଦରକାର ଥିଲା, ଆମେ ପଇସା ଫେରେଇ ଦେଲୁ।
ଓକେ।
ଆମେ ନେଇନୁ, ଆମେ ବ୍ୟାଙ୍କ ନେଇଥିଲୁ। IT ମନା କରିନି, ବ୍ୟାଙ୍କରେ ନେବାକୁ ମନା କରିନି।
ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ ଚାଲିଛି ତନାଘନା। ଆଉ ସେ ଇଡିକୁ ଆସିବେ ନା ଲୁଚିବେ ତାକୁ ନେଇ ଚର୍ଚ୍ଚା। ସେପଟେ ୫ ତାରିଖରେ ଅର୍ଚ୍ଚନା ହାଜର ହେବା ପରେ ଇଡି କେତେ ଦିନ ପାଇଁ ରିମାଣ୍ଡରେ ନେଉଛି ଆଉ ନାଗଫାସର କି ଗୁମର ଖୋଲିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।